ସାରା ଭାରତ ବର୍ଷରେ ଇସଲାମ ଧର୍ମ ପକ୍ଷରୁ ଇଦ୍ ପର୍ବ ପାଳିତ ହେଉଥିବା ବେଳେ ବାଲେଶ୍ୱର ବାଲିଆପାଳରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଛି। ଦୀର୍ଘ ଏକ ମାସ ଧରି ରୋଜା ଅର୍ଥାତ୍ ଉପବାସ ରଖିଥିବା ସମସ୍ତ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏହି ଭାଇଚାରା ଓ ଖୁସିର ପର୍ବ ଇଦ୍କୁ ହର୍ଷ ଉଲ୍ଲାସର ସହ ପାଳନ କରୁଛନ୍ତି। ଏନେଇ ଚଳଚଞ୍ଚଳ ହୋଇଉଠିଥିଲା ବାଲିଆପାଳର ସମସ୍ତ ମସଜିଦ୍। ନିଜକୁ ଆଲ୍ଲାଙ୍କ ପାଖରେ ସମର୍ପଣ କରି ହାଫିଜ୍ ବଦିରୁଦ୍ଦିନ ବାବା ଦରଗାହ ମଇଦାନ କଛୁଆପଡ଼ାସ୍ଥିତ ମସଜିଦରେ ସକାଳୁ ମୁସଲମାନ ଭାଇମାନେ ସମୂହ ଏକସ୍ୱରରେ ନମାଜ ପାଠ କରିବା ସହିତ ପରସ୍ପରକୁ ଇଦ୍ ମୁବାରକ ଜଣାଇ ପରସ୍ପର ଭିତରେ ବନ୍ଧୁତ୍ୱ ଭାବ ବଜାୟ ରଖିବାକୁ ସହମତି ପ୍ରକାଶ କରିଛନ୍ତି। ମୌଲାନା ସେରଫୁ ଖାକ, ଗୋଲାମୀ ସରବର, ଇତିହାସ ଶାହା, ସରବୁଦ୍ଦିନ ଶାହା, ଜୁମା ଶାହା, ଶେଖ ବୁଲୁ, ଶେଖ ଜହର, ଶେଖ କରିମ, ଇସ୍ରାଏଲ ଶାହା, ଶେଖ ଇବ୍ରାହିମ, ସଲିପ ଶାହା, ଶେଖ ଶାହଜାହାନ, ଶେଖ ହରବୁଲ୍ଲା ପ୍ରମୁଖ ଯୋଗଦେଇ ଏହି ପବିତ୍ର ଇଦୁଲ ଫିତର ପର୍ବ ବିଧିବଦ୍ଧ ଭାବେ ସମ୍ପାଦନ କରିଥିଲେ।
ସାବୁଦ୍ଦିନ ଶାହା ବାବୁ। ଏ ଆମ ରମଜାନ ମାସ ସରିଲା। ସମସ୍ତେ ଆମର ମୁସଲମାନ ଭାଇ ଭଉଣୀମାନେ ଗୋଟିଏ ମାସ ଆମର ରୋଜା ରଖିଥିଲେ। ଆଜି ତାର ଶେଷ ଦିନ ପରିସମାପ୍ତି ହେଲା। ଆଜି ଯେଉଁ ଇଦୁଲ ଫିତର ଯେଉଁ ଆଜି ପାଳନ କରାଯାଉଛି, ଆଜି ଆମର ସମସ୍ତେ ପରସ୍ପରକୁ ମିଳନ ହେଉଛନ୍ତି ଏବଂ ନୂଆ ଲୁଗା ପିନ୍ଧିଛନ୍ତି ଏବଂ ଆମର ପୀର ବାବାଙ୍କ, ବଦରୁଦ୍ଦିନ ବାବାଙ୍କ ପାଖରେ ଆମର ଚାଦର ଚଢ଼େଇଲା ଏବେ। ଆଉ ଅନ୍ୟ ବସ୍ତିରୁ ବି ଏବେ ସବୁ ପ୍ରସେସନ୍ ଆସୁଛି। ଆଜି ଗୋଟେ ଆମର ଖୁସିର ଦିନ, ଖୁସିର ମାହୋଲ। ଏଇ ଇଦୁଲ ଫିତର ଉପଲକ୍ଷେ ଆମେ ସମସ୍ତଙ୍କୁ ବଧାଇ ଜଣାଉଛୁ, ବାଲିଆପାଳବାସୀଙ୍କୁ ଏବଂ ସମସ୍ତେ ହିନ୍ଦୁ ମୁସଲମାନ ସମସ୍ତଙ୍କୁ ଆମେ ଯେ ଆଜିକା ଦିନରେ ସମସ୍ତେ ଖୁସିରେ ମନାନ୍ତୁ ଏବଂ ଖୁସିର ପର୍ବ, ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ହେଉଛି ମହମ୍ମଦ ଇଲିୟାସ ଶାହ ମୁଜାହିଦି। ମୁଁ ବାସିନ୍ଦା ହେଉଛି କଚପଡ଼ା ଗ୍ରାମ। ପର୍ବ ପାଳୁଛେ, ଏହା ହେଉଛି ପ୍ରଥମ ପୁରା ପୃଥିବୀରେ, ୱାର୍ଲଡ, ପୁରା ୱାର୍ଲଡ କୁହାଯାଏ, ବିଶ୍ୱରେ ଏସବୁ ତ ହେଉଛି ମୁସଲମାନମାନଙ୍କ ବଡ଼ ପର୍ବ ଯାହାକୁ କୁହାଯାଏ ଇଦୁଲ ଫିତର। ଆମେ ପାଳୁଛେ ସମସ୍ତଙ୍କ ଭାଇଚାରା ନେଇକି ଖୁସି ସହିତ, ନୂଆ କପଡ଼ା, ନୂଆ ସମସ୍ତଙ୍କ ଭାଇଚାରା ମିଶିକି। ଆଉ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛେ, ଭଗବାନ ଆମକୁ
हमारा नाम मोहम्मद शरीफुल हक और बालियापाल में रहने वाला एक छोटा सा बस्ती कच्चोपड़ा है, उसकी मस्जिद का मैं इमाम हूँ।
आज जो आपका जो ईद का पर्व
है, यानी ये हमारे लिए और तमाम मुसलमानों के लिए ये सबसे बड़ा जो है, सबसे बड़ा त्यौहार है और ये सबसे बड़ा खुशी का दिन है। इसलिए खुशी का दिन है कि हमें जो पहले, इससे पहले जो गुजर गया माह रमज़ानुल मुबारक, यानी रमज़ान शरीफ का महीना, इस महीनों में बंदे, अल्लाह के बंदे अल्लाह की इबादतें करते हैं, अल्लाह के लिए रोज़ा रखते हैं और नमाज़ें पढ़ी जाती है, तरावी की नमाज़ें अदा की जाती है। तो ये सारा महीना जो बंदे अल्लाह की बारगाह में इबादतें करते हैं, उस इबादतों का इनाम, उस इबादतों का जो है मज़दूरी है, अल्लाह ने जो रखा है, वही मज़दूरी की शक्ल में मौला ताला ने ईद उल फित्र रखा है। और इसी ईद उल फित्र में अल्लाह ताला बंदों को एक जा करता है और एक जगह में बंदे इबादतें करते हैं, दुआ करते हैं अल्लाह की बारगाह में, तो अल्लाह ताला उन्हें उसी महीने, जो महीना गुजर गया, उसका इनाम और इकराम अल्लाह उनको बेहतरीन शक्ल में अता फरमाता है।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।